ଗୁଜରାଟ ସୀମାରୁ ପାକିସ୍ତାନ ଗୁଇନ୍ଦା ଗିରଫ। କେବଳ 40,000 ଟଙ୍କା ପାଇଁ ଶତ୍ରୁକୁ ଦେଇଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସ୍ୱାସ୍ଥ୍ୟକର୍ମୀଙ୍କୁ ଧରିଲା ଗୁଜରାଟ ଏଟିଏସ୍। ସୀମା ସୁରକ୍ଷା ବଳ ଓ ନୌସେନା ସମ୍ପର୍କରେ ଦେଉଥିଲେ ସମ୍ବେଦନଶୀଳ ସୂଚନା। ପାକିସ୍ତାନ ସମର୍ଥନରେ ସ୍ଲୋଗାନ ଦେଇ ବନ୍ଧା ହେଲେ କଟକର ଦୁଇ ଯୁବକ। ଅପରେସନ ସିନ୍ଦୁର ବେଳେ ଦେଇଥିଲେ ସ୍ଲୋଗାନ, ବିଭିନ୍ନ ସୋସିଆଲ ଗ୍ରୁପରେ କରିଥିଲେ ଭାଇରାଲ। ଶାନ୍ତି ଭଙ୍ଗ କରିବା ଅଭିଯୋଗରେ ଗିରଫ କଲା ପୋଲିସ। ଏକାଠି ହୋଇ କାମ କରିବେ କେନ୍ଦ୍ର ଓ ରାଜ୍ୟ ସରକାର। ବିକଶିତ ହେବ ରାଜ୍ୟ, ବିକଶିତ ହେବ ଦେଶ। ନୀତି ଆୟୋଗ ବୈଠକରେ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। ଓଡ଼ିଶା ବିକାଶର ନୀଳନକ୍ସା ସାମ୍ନାରେ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମୃଦ୍ଧ ଓଡ଼ିଶା 2036 ପାଇଁ ଲୋଡ଼ିଲେ ସହଯୋଗ। କନକ ନ୍ୟୁଜ୍ର ମହାପ୍ରଭାବ। ସୁନ୍ଦରଗଡ଼ କୋଇଲା ଖଣି ଚୋରିର ହେବ ପର୍ଦ୍ଦାଫାଶ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ 8 ଜଣିଆ ଏସ୍ଆଇଟି ଗଠନ କଲା ଭିଜିଲାନ୍ସ। କଟକ ଭିଜିଲାନ୍ସ ଏସ୍ପିଙ୍କ ସୂଚନା, ପ୍ରାଥମିକ ତଦନ୍ତରେ ହେବ ଦୁଇଟି ଖଣି ସଂସ୍ଥାର କାଗଜପତ୍ର ଯାଞ୍ଚ। 16 ବର୍ଷ ପରେ ସଅଳ ଆସିଛି ମୌସୁମୀ। ଓଡ଼ିଶା ଉପରେ କେମିତି ରହିବ ପ୍ରଭାବ? 2009ରେ ରାଜ୍ୟ ଦେଖିଥିଲା ବନ୍ୟା, ମରୁଡ଼ିର ବିତ୍ପାତ, ଉଜୁଡ଼ିଥିଲା ଜୀବନ ଜୀବିକା। ଏପଟେ ଡ୍ରେନ୍ ମୁକୁଳା ଓ ନଦୀବନ୍ଧ ଦୁର୍ବଳକୁ ନେଇ ବଢ଼ିଲା ଚିନ୍ତା। ଢେଙ୍କାନାଳରେ ମାତିଲେ ଶିକାରୀ, ମାରିଲେ ଗୁଳି, ଟଳି ପଡ଼ିଲେ ଫରେଷ୍ଟ ଗାର୍ଡ। ଚାରି ଶିକାରୀ ଗିରଫ। ଢୁ ଢୁ ବର୍ଷାରେ ଦିଆଗଲା ତୋପ ସଲାମି। ଉଠିଲା ପ୍ରଶ୍ନ, କେତେ ଦିନ ବାଡ଼ି ଧରି ଜଙ୍ଗଲ ଜଗିବେ ବନ କର୍ମଚାରୀ? ମାଓଗଡ଼ରେ କୋକୁଆ ଭୟ। ଦଳପତି ବାସବୁ ରାଜୁର ମୃତ୍ୟୁ ପରେ ଡାକିଲେଣି ତ୍ରାହି ତ୍ରାହି। ଗୋଟିଏ ଦିନରେ 24 ଜଣ କ୍ୟାଡର ନକ୍ସଲଙ୍କ ଆତ୍ମସମର୍ପଣ। ସେପଟେ ସାମ୍ନାକୁ ଆସିଲା ଦୁର୍ଦ୍ଦାନ୍ତ ବାସବରାଜୁର ମୃତ୍ୟୁ ପୂର୍ବର ଚିଠି। ସୁରକ୍ଷା ବାହିନୀର ବଡ଼ ଆକ୍ରମଣ ନେଇ ଆଗୁଆ କରିଥିଲା ଆଶଙ୍କା। ଗୁଜରାଟରୁ ଆଉ ଜଣେ ଗୁପ୍ତଚର ଗିରଫ। ଦେଶଦ୍ରୋହ ଅଭିଯୋଗରେ ସହଦେବ ସିଂ ଗୋହିଲ ନାମକ ବ୍ୟକ୍ତିଙ୍କ ଗିରଫ ହୋଇଛନ୍ତି। ଗୁଜରାଟ ଏଟିଏସ୍ ତାଙ୍କୁ ଗିରଫ କରିଛି। ତାଙ୍କ ବିରୋଧରେ ଭାରତୀୟ ଦଣ୍ଡ ସଂହିତା ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ କିଭଳି ଭାବରେ ସେ ପାକିସ୍ତାନକୁ ତଥ୍ୟ ପ୍ରଦାନ କରୁଥିଲେ, ସେନାର ଗତିବିଧି ସମ୍ପର୍କରେ ସୂଚନା ଦେଉଥିଲେ, ତାକୁ ନେଇକି ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି ଏବଂ ତାଙ୍କ ବିରୋଧରେ ଭାରତୀୟ ନୌସେନାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଥିବା ଭଳି ସାଂଘାତିକ ଅଭିଯୋଗ ଲାଗିଛି। ଏଥିସହିତ ବିଏସ୍ଏଫ୍ର ଅନେକ ତଥ୍ୟ ମଧ୍ୟ ପାକିସ୍ତାନକୁ ଦେଇଥିବାର ସୂଚନା ମିଳିଛି। ମେ 2ରେ ସହଦେବକୁ ଜେରା ପାଇଁ ଡକାଯାଇଥିଲା। ଅଦିତି ଭରଦ୍ୱାଜ ନାମ୍ନୀ ମହିଳା ସହିତ ସେ ହ୍ୱାଟ୍ସଆପ୍ ଚାଟ୍ କରି ତଥ୍ୟ ଦେଉଥିବା କହିଥିଲେ ଏବଂ ସେହି ଅଦିତି ପାକିସ୍ତାନର ଏଜେଣ୍ଟ ବୋଲି ସେ ପରେ ଜାଣିବାକୁ ପାଇଥିଲେ। ତେବେ ତଥ୍ୟ ଦେବା ପାଇଁ 40,000 ଟଙ୍କାର ଡିଲ୍ ହୋଇଥିଲା। ନିକଟରେ 15 ଜଣ ଗୁପ୍ତଚରଙ୍କୁ ଦେଶର ବିଭିନ୍ନ ରାଜ୍ୟରୁ ଗିରଫ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଗୁଜରାଟ ସୀମାରେ ପାକ୍ ଗୁପ୍ତଚର ଏବଂ କିଭଳି ଭାବରେ ସେ ପାକିସ୍ତାନକୁ ତଥ୍ୟ ଦେଉଥିଲେ ଆଉ ଦେଶଦ୍ରୋହ ଅଭିଯୋଗରେ ସହଦେବ ସିଂ ଗୋଇଲ ନାମକ ବ୍ୟକ୍ତି ଗିରଫ ହୋଇଛି। ସେମାନେ ତାଙ୍କୁ ଗିରଫ କରାଯାଇଛି। ଗୁଜରାଟ ଏଟିଏସ୍ ତାଙ୍କୁ ଗିରଫ କରିଛି। ତାଙ୍କ ବିରୋଧରେ ଭାରତୀୟ ନୌସେନାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାକିସ୍ତାନ ଦେଉଥିବା ଭଳି ସାଂଘାତିକ ଅଭିଯୋଗ ଲାଗିଛି। ପାକିସ୍ତାନକୁ ଦିଆଯାଉଥିଲା। ଏଥିସହିତ ବିଏସ୍ଏଫ୍ର ଅନେକ ତଥ୍ୟ ମଧ୍ୟ ପାକିସ୍ତାନକୁ ଦେଇଥିବା ନେଇ ସୂଚନା ମିଳିଛି। ମେ 2ରେ ସହଦେବକୁ ଜେରା ପାଇଁ ଡକାଯାଇଥିଲା। ଆଦିତ ଭରଦ୍ୱାଜ ନାମ୍ନୀ ମହିଳା ସହିତ ସେ ହ୍ୱାଟ୍ସଆପ୍ ଚାଟ୍ କରି ତଥ୍ୟ ଦେଉଥିବା କହିଥିଲେ ଏବଂ ସେହି ଆଦିତି ପାକିସ୍ତାନର ଏଜେଣ୍ଟ ବୋଲି ପରେ ଜାଣିବାକୁ ପାଇଥିଲେ। ତେବେ ତଥ୍ୟ ଦେବା ପାଇଁ 40,000 ଟଙ୍କାର ଡିଲ୍ ହୋଇଥିଲା ଆଉ ନିକଟରେ 15 ଜଣ ଗୁପ୍ତଚରଙ୍କୁ ଦେଶର ବିଭିନ୍ନ ରାଜ୍ୟରୁ ଗିରଫ ମଧ୍ୟ କରାଯାଇଛି। ଗୁଜରାଟ ସୀମାରେ ପାକ୍ ଗୁପ୍ତଚର, ଗୁଜରାଟର କଚ୍ଛ ସୀମାରେ ସହଦେବ ସିଂ ଗିରଫ ଏବଂ ଏକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଇଏ ସହଦେବ କାମ କରୁଥିଲା, ପାକିସ୍ତାନକୁ ସମ୍ବେଦନଶୀଳ ତଥ୍ୟ ଦେଉଥିଲା। ଏ ଅଭିଯୋଗ ତା ନାଁରେ ରହିଛି। ପାକିସ୍ତାନକୁ ଅତି ଗୁରୁତ୍ୱପୂର୍ଣ୍ଣ ଆଉ ସମ୍ବେଦନଶୀଳ ତଥ୍ୟ ଦେଉଥିଲା ଅଭିଯୋଗ ରହିଛି। ଆ ନାଁରେ ଭାରତୀୟ ସୁରକ୍ଷା ବଳ ଆଉ ନୌସେନା ସମ୍ପର୍କରେ ସମ୍ବେଦନଶୀଳ ତଥ୍ୟ ଦେଉଥିବା ଅଭିଯୋଗ ମଧ୍ୟ ରହିଛି। କାହାକୁ ଦେଉଥିଲା ନା ଅଦିତି ଭରଦ୍ୱାଜ ନାମକ ବ୍ୟକ୍ତିଙ୍କୁ ଭିଡ଼ିଓ ପଠାଉଥିବା ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ଅଦିତି ସହିତ ସହଦେବର ସମ୍ପର୍କ 2023ରେ ସ୍ଥାପିତ ହୋଇଥିଲା।
ଅଦିତି ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଏଜେଣ୍ଟ ଭାବରେ କାମ କରୁଥିଲା। ସୂଚନା ଦେବା ପାଇଁ ସହଦେବକୁ ପ୍ରତିବଦଳରେ ମିଳିଥିଲା 40,000 ଟଙ୍କା ଏବଂ ଗୋହିଲଙ୍କ ଫୋନ୍କୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ପୂର୍ବରୁ କଚ୍ଛରେ ଗିରଫ ହୋଇସାରିଛନ୍ତି ଦୁଇ ଗୁପ୍ତଚର। ଆଉ ଯେତେବେଳେ ଆଉ ଜଣେ ଗୁପ୍ତଚର ସହଦେବ ଗିରଫ ହୋଇଛନ୍ତି, ବର୍ତ୍ତମାନ ସମୟରେ ଏ ସଂଖ୍ୟା ବଢ଼ିଛି। ମହଙ୍ଗା ପଡ଼ିଲା ପାକିସ୍ତାନ ସପକ୍ଷରେ ସ୍ଲୋଗାନ ଦେବା। କଟକର ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନେ ହେଉଛନ୍ତି କଟକର ସୌରଭ ସାହୁ ଏବଂ ଗୌତମ ଲେଙ୍କା। ଅପରେସନ ସିନ୍ଦୁର ଚାଲିଥିବା ବେଳେ ଏମାନେ ପାକିସ୍ତାନ ସପକ୍ଷରେ ସ୍ଲୋଗାନ ଦେଇଥିଲେ। ଖାଲି ସ୍ଲୋଗାନ ଦେଇନଥିଲେ, ଏହାକୁ ଭିଡିଓ କରି ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଭାଇରାଲ କରିଥିଲେ। କଟକ ଚାଉଳିଆଗଞ୍ଜ ଥାନାର ଏସ୍ଆଇ ନୀଳାଞ୍ଚଳ ଜେନା ଏନେଇ ଲିଖିତ ଅଭିଯୋଗ କରିଥିଲେ। ସାମ୍ପ୍ରଦାୟିକ ଶାନ୍ତି ଭଙ୍ଗ କରିବା ଉଦ୍ଦେଶ୍ୟରେ ଏଭଳି ଭିଡିଓ କରାଯାଇଥିବା ପୋଲିସ ତଦନ୍ତ ବେଳେ ଜଣାପଡ଼ିଛି। ଗତ 15 ତାରିଖ ରାତି 9:30 ବେଳେ ଏହି ଘଟଣା ଘଟିଥିଲା। ଏହାକୁ ଗୌତମ ଲେଙ୍କା ତାଙ୍କ ମୋବାଇଲରେ ରେକର୍ଡିଂ କରି ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ଭାଇରାଲ କରିଥିଲେ ଏବଂ ଗିରଫ ହୋଇଛନ୍ତି ଦୁଇ ଜଣ। ଖାଲି ସ୍ଲୋଗାନ ଦେଇନଥିଲେ, ଭିଡିଓ କରିକି ହ୍ୱାଟ୍ସଆପ୍ ଗ୍ରୁପରେ ଭାଇରାଲ କରିଥିଲେ। ଇଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର। କଟକର ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କଟକର ସୌରଭ ସାହୁ ଓ ଗୌତମ ଲେଙ୍କା, ତାଙ୍କୁ ଗିରଫ କରାଯାଇଛି। ଅପରେସନ ସିନ୍ଦୁର ଚାଲିଥିବା ବେଳେ ଏମାନେ ପାକିସ୍ତାନ ସପକ୍ଷରେ ସ୍ଲୋଗାନ ଦେଇଥିଲେ। ଏଇ ସ୍ଲୋଗାନ ରହିଥିଲା ଯେ ପାକିସ୍ତାନ ଜିନ୍ଦାବାଦର ନାରା ସେମାନେ ଦେଇଥିଲେ ଏବଂ ସେମାନଙ୍କୁ ଏବେ ଗିରଫ କରାଯାଉଛି। ଗିରଫ କରିଛି କମିଶନରେଟ୍ ପୋଲିସ। ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଏ ଭିଡିଓକୁ ସେମାନେ ଭାଇରାଲ ମଧ୍ୟ କରିଥିଲେ। ଭାରତ ପାକ ଉତ୍ତେଜନା ଯେତେବେଳେ ରହିଥିଲା, ସେତିକି ବେଳେ ଅପରେସନ ସିନ୍ଦୁର ପରେ ପରେ ସମୟରେ, ପରବର୍ତ୍ତୀ ସମୟରେ ଏମାନେ ଏ ଭିଡିଓ କରିଥିଲେ ଆଉ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଆଉ ଏହାପରେ ବର୍ତ୍ତମାନ ସମୟରେ ସେମାନଙ୍କ ବିରୋଧରେ ଆକ୍ସନ ହେଉଛି ଏବଂ ତାଙ୍କୁ ଗିରଫ କରାଯାଉଛି। ଦୁଇ ଯୁବକ ଗିରଫ ହୋଇଛନ୍ତି ଏ ମାମଲାରେ। କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିଛି। ପ୍ରତିନିଧି ସୌମ୍ୟ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ଦୁଇ ଜଣ ଯୁବକ ଗିରଫ ହେଉଛନ୍ତି ତାଙ୍କର ପାକିସ୍ତାନ ପ୍ରୀତି ପାଇଁ। କାହିଁକି ସେମାନେ ଏଭଳି ନାରା ଦେଇଥିଲେ? କ'ଣ ପ୍ରକୃତରେ ବିସ୍ତୃତ ଏହାକୁ ନେଇ ଘଟଣା?
ନିହାତି ରୂପେ ଦେଖନ୍ତୁ, ଇଏ ଗୋଟେ ସମ୍ବେଦନଶୀଳ ଘଟଣା, କାହିଁକିନା ଯେତେବେଳେ ଅପରେସନ ସିନ୍ଦୁର ଚାଲୁଥିଲା, ସେତେବେଳେ ପୁରା ଦେଶରେ ଯେତେବେଳେ ଦେଶାତ୍ମବୋଧ ଭାବ ଜାଗ୍ରତ କରିବା ପାଇଁ ଚେଷ୍ଟା କରାଯାଉଥିଲା, ସେହି ସମୟରେ ସୌରଭ ସାହୁ ଏବଂ ଗୌତମ ଲେଙ୍କା ଏଭଳି ଏକ ଭିଡ଼ିଓ ପ୍ରସ୍ତୁତ କରିଥିଲେ, ଯେଉଁଥିରେ କି ପାକିସ୍ତାନ ଜିନ୍ଦାବାଦ ନାରା ସ୍ପଷ୍ଟ ଭାବେ ଶୁଭୁଥିଲା। ଏବଂ ଏହି ଭିଡ଼ିଓକୁ ସେମାନେ କେବଳ ଭିଡ଼ିଓ କରିନଥିଲେ, ବରଂ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ବିଭିନ୍ନ ମୋବାଇଲକୁ ମୋବାଇଲ ସେମାନେ ସେୟାର କରିଥିଲେ। ତେଣୁ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଏ ଘଟଣାକୁ ସମ୍ବେଦନଶୀଳ ଭାବେ ଗ୍ରହଣ କରିଛି ଏବଂ ଏ ଘଟଣାରେ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରିଛି। ଏବଂ ଗିରଫ କରିବା ସମୟରେ ସେମାନେ ଯେଉଁ ମୋବାଇଲରେ ଭିଡ଼ିଓଟି କରିଥିଲେ ଏବଂ ଯେଉଁ ମୋବାଇଲ ଜରିଆରେ ଭିଡ଼ିଓଟିକୁ ସେୟାର କରିଥିଲେ, ସେ ଦୁଇଟି ମୋବାଇଲକୁ ମଧ୍ୟ ପୋଲିସ ଜବତ କରିଛି। ଏବଂ ଏ ଦୁଇ ଅଭିଯୁକ୍ତଙ୍କ ନାଁ ହେଉଛି ସୌରଭ ସାହୁ ଏବଂ ଗୌତମ ଲେଙ୍କା। ଏମାନେ କଟକ ଚାଉଳିଆଗଞ୍ଜ ଥାନା ଅଞ୍ଚଳର। ଏବଂ ଯେଉଁଦିନ ଏହି ଭିଡ଼ିଓଟି ଭାଇରାଲ ହୋଇଥିଲା, ସେଦିନ ମଧ୍ୟ ଆମେ ଏ ଭିଡ଼ିଓର ସତ୍ୟାସତ୍ୟ ଜାଣିବାକୁ ଚାହିଁଥିଲୁ। ତେବେ ପୋଲିସ ମଧ୍ୟ ଏ ଭିଡ଼ିଓଟିକୁ ଗ୍ରହଣ କରିବା ସହିତ ଏହାକୁ ଅତ୍ୟନ୍ତ ସତର୍କତାର ସହିତ ଗ୍ରହଣ କରି ଯାଞ୍ଚ ମଧ୍ୟ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ଚାଉଳିଆଗଞ୍ଜ ଗାନ୍ଧୀପଲ୍ଲୀ ଅଞ୍ଚଳରେ ଏ ଭିଡ଼ିଓଟିକୁ ସୁଟ୍ କରାଯାଇଛି। ଏବଂ ଯେହେତୁ କଟକ ଗୋଟିଏ ଭାଇଚାରାର ସହର ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକ ଏଠାରେ ବସବାସ କରନ୍ତି, ତେଣୁ ସେହି ସମୟରେ ଏଭଳି ଗୋଟିଏ ଭିଡ଼ିଓ ସେୟାର କରିବା ପଛରେ ଅଭିଯୁକ୍ତମାନଙ୍କର କେବଳ ଗୋଟିଏ ମନ୍ଦ ଉଦ୍ଦେଶ୍ୟ ଥିଲା ବୋଲି ଯାହା ପୋଲିସ ସେମାନଙ୍କୁ ପଚରାଉଚରା ବେଳେ ଜାଣିବାକୁ ପାଇଛି କି ସେମାନେ ସାମ୍ପ୍ରଦାୟିକ ବ୍ୟତିକ୍ରମ କିମ୍ବା ସାମ୍ପ୍ରଦାୟିକ ବିଶୃଙ୍ଖଳା ସୃଷ୍ଟି କରିବାକୁ କୋଉଠି ନା କୋଉଠି ଚେଷ୍ଟା କରୁଥିଲେ। ତେଣୁ ସେମାନେ ଏଭଳି ଏକ ଭିଡ଼ିଓ ପ୍ରସ୍ତୁତ କରିଥିଲେ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରିଥିଲେ। ଭିଡ଼ିଓକୁ ପ୍ରସ୍ତୁତ କରିବା ଗୋଟିଏ ଅପରାଧ, ପାକିସ୍ତାନ ଜିନ୍ଦାବାଦ ନାରା ମଧ୍ୟ ଦେବା ଅପରାଧ ଏବଂ ଏଥିସହିତ ଏ ଭିଡ଼ିଓକୁ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିବା ମଧ୍ୟ ଆଉ ଗୋଟିଏ ଅପରାଧ। ଅର୍ଥାତ୍ ତିନୋଟି ଅପରାଧ ସେମାନେ କରିଛନ୍ତି ଏବଂ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହେଇଛି ଏବଂ ଏମାନଙ୍କଠାରୁ ସେ ଦୁଇଟି ମୋବାଇଲ ମଧ୍ୟ ଜବତ କରିଛି। ଏବଂ ଦୁଇଟି ମୋବାଇଲରୁ କିଭଳି ଆଗକୁ ଏହି ଭିଡ଼ିଓଟି ସେୟାର ନ ହେବ, ସେଥିପାଇଁ ମଧ୍ୟ ପୋଲିସ ଅତ୍ୟନ୍ତ ସତର୍କତାର ସହିତ ମଧ୍ୟ ପଦକ୍ଷେପ ନେଇଛି। ଏବଂ ଯାହା ଜଣାପଡ଼ୁଛି କି ଉଭୟ ଉଚ୍ଚଶିକ୍ଷିତ ହେଲେ ଉଭୟ ଏଭଳି ପାକିସ୍ତାନ ଜିନ୍ଦାବାଦ ନାରା କରି ଗୋଟିଏ ଭିଡ଼ିଓ କରିବା କୋଉଠି ନା କୋଉଠି କଟକ ଭଳି ଗୋଟେ ଶାନ୍ତି ଶୃଙ୍ଖଳା ଅଞ୍ଚଳରେ ଇଏ ଗୋଟିଏ ବିଶୃଙ୍ଖଳା ସୃଷ୍ଟିର କାରଣ।
ନିଶ୍ଚିତ ଭାବରେ ସୌମ୍ୟ, ଯେ ଶାନ୍ତି ଭାଇଚାରା ଭଙ୍ଗ ଉଦ୍ଦେଶ୍ୟ ହୁଏତ ଥାଇପାରେ ଏବଂ ୟାର ମଧ୍ୟ ହନନ ହେଇଛି, ଉଲ୍ଲଂଘନ ହେଇଛି ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଅନେକ ଅନେକ ଧନ୍ୟବାଦ ସୌମ୍ୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସୌମ୍ୟ ଚୌଧୁରୀ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ଦୁଇ ଜଣ ଯୁବକ ଏ ମାମଲାରେ ଗିରଫ ହୋଇଛନ୍ତି। ପରବର୍ତ୍ତୀ ଖବର, ଛତିଶଗଡ଼ରେ 3 ଦିନ ତଳେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁର୍ଦ୍ଦାନ୍ତ ମାଓ ନେତା ବାସବ ରାଜୁ ସମେତ 27 ଜଣ ମାଓବାଦୀ ନିପାତ ହୋଇଥିଲେ। ଆଜି 24 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେପଟେ ମୃତ୍ୟୁ ପୂର୍ବରୁ ବଡ଼ ଆକ୍ରମଣ ଆଶଙ୍କା କରି ବାସବ ରାଜୁର ଶେଷ ଚିଠି ପୋଲିସ ଜବତ କରିଛି। ମାଓ ସଂଗଠନ ଦୁର୍ବଳ ହୋଇଥିବା ଏବଂ ଭୟରେ ଆତ୍ମସମର୍ପଣ କରୁଥିବା ଏସବୁ ଘଟଣାରୁ ଏକଦମ ସ୍ପଷ୍ଟ ହେଉଛି।
ଭୁଷୁଡୁଛି ମାଓ ଦୁର୍ଗ। 27 ନକ୍ସଲ ନିପାତ ପରେ 24 ଜଣଙ୍କ ଆତ୍ମସମର୍ପଣ। ମେ 21 ତାରିଖରେ ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ସହିତ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ମାଓନେତା ବାସବ ରାଜୁଙ୍କ ସମେତ 27 ମାଓବାଦୀ ସଫା ହୋଇଯାଇଥିଲେ। ଆଜି ଛତିଶଗଡ଼ ବିଜାପୁରରେ 24 ଜଣ କ୍ୟାଡର ମାଓବାଦୀ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ଓଡ଼ିଆ କେକେବିଏନ୍ ଡିଭିଜନରେ ସକ୍ରିୟ ଥିଲା। ଆତ୍ମସମର୍ପଣ କରିଥିବା 24 ଜଣଙ୍କ ନାଁରେ 87 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ସମସ୍ତଙ୍କୁ ବିଜାପୁର ଏସ୍ପି 50,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରି ସମାଜର ମୁଖ୍ୟ ଧାରାକୁ ସ୍ୱାଗତ କରିଛନ୍ତି।
तो कहीं ना कहीं सबका मोह भंग हो रहा है नक्सल की विचारधारा से और सभी मुख्यधारा से जुड़ना चाह रहे हैं। एक चैनल की आवश्यकता है जो हम लोग लगातार प्रोवाइड करने का प्रयास कर रहे हैं कि चैनल किसी भी माध्यम से वो हमारे पास आए और सरेंडर करें और मुख्य धारा से जुड़ें और उनको हम दोबारा रिहेबिलिटेट करके मुख्य धारा में जोड़ा।
ଜବତ ହେଲା ବାସବ ରାଜୁଙ୍କ ଶେଷ ଚିଠି। ବଡ଼ ଆକ୍ରମଣ ଆଶଙ୍କା ଥିବା ଉଲ୍ଲେଖ। ନାଲି କାଳିରେ ଲେଖାଥିବା ଏହି ଚିଠି ଟପ୍ ମାଓନେତା ନମ୍ବାଲା କେଶବ ରାଓ ଓରଫ ବାସବ ରାଜୁଙ୍କ ଡାଏରୀରୁ ଜବତ ହୋଇଛି। ସେ ଲେଖିଛନ୍ତି, ପ୍ରିୟ କମରେଡ, आप लोग कहीं भी छुप जाओ, आप लोगों को खोज कर निकालेंगे डीआरजी फोर्स और मारेंगे। ବାସବ ରାଜୁ ଏହି ଚିଠି ମୃତ୍ୟୁ ପୂର୍ବରୁ ଲେଖିଥିବା ପୋଲିସ ଅନୁମାନ କରୁଛି। ବାସବ ରାଜୁ 25 ବର୍ଷ ଧରି ମାଓବାଦୀଙ୍କର ମିଲିଟାରୀ କମାଣ୍ଡର ଥିଲେ। ଶତ୍ରୁକୁ ମାତ ଦେବାରେ ପାରଙ୍ଗମ ଥିଲେ ବାସବ ରାଜୁ। ହେଲେ ପୂର୍ବରୁ ଆକ୍ରମଣ ଆଶଙ୍କା କରିଥିଲେ ବି ନିଜକୁ ସୁରକ୍ଷା ଦେଇପାରିଲେ ନାହିଁ ବାସବ ରାଜୁ।
छत्तीसगढ़ पुलिस और बाकी संयुक्त सुरक्षा बलों द्वारा पिछले वर्षों से जो अभियान चल रहा है, उसको पूरी तरह से बहुत ज़्यादा मिलिटराइज करने में बसवराजू और अभी जो जिसको निष्क्रिय किया गया है, उसकी भूमिका रही है।
ମାଓଗଡ଼ ଏକ ପ୍ରକାର ଭୁଷୁଡ଼ି ପଡ଼ିଥିବା ଏସବୁ ଘଟଣାରୁ ସ୍ପଷ୍ଟ ହେଉଛି।
ଡିଆରଜି ଯବାନଙ୍କ ଯୁଦ୍ଧ କୌଶଳ ଆଗରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିଲା ମାଓବାଦୀଙ୍କ ଗରିଲା ଯୁଦ୍ଧ ପ୍ରଣାଳୀ। ଆଉ ପରିଣାମ ସ୍ୱରୂପ ମାଓ ସଂଗଠନର ମୁଖିଆଙ୍କ ସମେତ ତାଙ୍କୁ ସୁରକ୍ଷା ଯୋଗାଉଥିବା ବାଟାଲିୟନକୁ ସମ୍ପୂର୍ଣ୍ଣ ଖିନଭିନ କରିଦେଲେ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡର ଯବାନମାନେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଚଳଚଞ୍ଚଳ ରଥ ଖଳା ଚାଲିଛି ରଥ ନିର୍ମାଣ କାମ, ହେଲେ ଏଯାଏଁ ଆବଶ୍ୟକ ଅନୁଯାୟୀ ଅଖ କାଠ ପହଞ୍ଚି ପାରିନାହିଁ। ଫଳରେ ରଥ ଖଳାରେ ଅଖ ତିଆରିରେ ବିଳମ୍ବ ହେଉଛି। ସେପଟେ ଫେଲ୍ ମାରିଛି ଜଗନ୍ନାଥ ବନ ପ୍ରକଳ୍ପ।
ରଥ ପାଇଁ କାଠ ଅଭାବ, ଏଯାଏଁ ପହଞ୍ଚିନି ଧଉରା କାଠ। ଅଖ ପାଇଁ ଏଯାଏଁ ଖଳାରେ ପହଞ୍ଚି ନାହିଁ ଧଉରା କାଠ। ଏବେ ଯେଉଁ ଧଉରା କାଠ ପହଞ୍ଚିଛି, ସେଥିରେ ଅଧିକାଂଶ ବଙ୍କା କାଠ ହୋଇଥିବାରୁ ଏହା ଅଖ ନିର୍ମାଣ ଉପଯୋଗୀ ହୋଇପାରୁନାହିଁ। ଭଉଁରୀରେ ଚକ ଅଖ ଡେରା ନୀତି ସମ୍ପନ୍ନ ହେବା ପରେ ଏବେ ଚକ ଓ ଅଖ କାମ ଚାଲିବା କଥା। ଯଦିଓ ଚକ କାମ ଚାଲିଛି, କିନ୍ତୁ ଅଖ ନିର୍ମାଣ ଉପଯୋଗୀ ଧଉରା କାଠ ଆସିନଥିବାରୁ ଅଖ ନିର୍ମାଣ ବିଳମ୍ବ ହେଉଛି। 3 ରଥ ପାଇଁ 21ଟି ଧଉରା କାଠ ଅଖ ପାଇଁ ଆବଶ୍ୟକ। ଅଖ ହେଉଛି ରଥର ମୁଖ୍ୟ। ଏହାକୁ ଯତ୍ନର ସହିତ ପ୍ରସ୍ତୁତ କରିବାକୁ ପଡ଼େ। ଏଥିପାଇଁ ସମୟ ମଧ୍ୟ ଦରକାର। ହେଲେ ରଥ ଖଳାକୁ ପର୍ଯ୍ୟାପ୍ତ ଓ ଉପଯୁକ୍ତ କାଠ ପହଞ୍ଚି ନଥିବାରୁ ସମସ୍ୟା ସୃଷ୍ଟି ହୋଇଛି।
ବର୍ତ୍ତମାନ ଆମର 40 ଫୁଟା କାଠ ଏପର୍ଯ୍ୟନ୍ତ ଆସିଲାନି। ଆସିଲେ ଅଖ ଅଣା ଆରମ୍ଭ ହେଇଥାନ୍ତା। ଟିକେ ଡେରି ହେଇଯାଉଛି, ଆମକୁ ଟିକେ ହଇରାଣ ହେବାକୁ ପଡ଼ିବ।
40 ଫୁଟ ଅଖ ଆମର ଆସିନି, ଅଖ କାଠ ଆସିନି। ତାପରେ ଡଣ୍ଡା କାଠ ପଡ଼ିଯିବ, ଏପର୍ଯ୍ୟନ୍ତ ଡଣ୍ଡା କାଠ ବି ଦେଖା ନାହିଁ। ନା, ଆଗୁଆ ତ ଆଗୁଆ କାଠ ସବୁ ଆସିଯିବା କଥା, କାହିଁକି ଏ ବର୍ଷ ଆସିପାରୁନି? କ'ଣ ଅସୁବିଧା ହେଇଛି ଗୋଟେ?
ବାଟ ହୁଡ଼ିଛି ଜଗନ୍ନାଥ ବନ ପ୍ରକଳ୍ପ। 5 ବର୍ଷରେ ଚାରାଟିଏ ବି ଲାଗିଲାନି। ରଥ କାଠ ଆବଶ୍ୟକତାକୁ ପୂରଣ କରିବାକୁ ଜଗନ୍ନାଥ ବନ ପ୍ରକଳ୍ପ କରାଯାଇଥିଲା, କିନ୍ତୁ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇଛି ପ୍ରକଳ୍ପ।
ପାଣିରେ ପଡ଼ିଛି 9 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ। 25 ବର୍ଷରେ 16 ବନ ପ୍ରକଳ୍ପ ମାଟି ହୋଇଯାଇଛି। 4310.49 ହେକ୍ଟର ଜମିରେ ଲାଗିଥିଲା 89 ଲକ୍ଷ ଚାରା। 9,24,07,582 ଟଙ୍କାର ପ୍ରକଳ୍ପ ଏବେ ଲକ୍ଷ୍ୟ ହରାଇଛି। ସବୁଠାରୁ ବଡ଼ କଥା ହେଲା, ପୂର୍ବରୁ ଲାଗିଥିବା ଚାରାଗୁଡ଼ିକରୁ ଅନେକ ବଞ୍ଚିନଥିବା ବେଳେ ବଞ୍ଚିଥିବା ଅନେକ ଗଛ ରଥ କାଠ ଉପଯୋଗୀ ହୋଇପାରେ ନାହିଁ। କିଛି ବର୍ଷ ହେବ ରଥ ନିର୍ମାଣ ପାଇଁ ଦାତାଙ୍କ ଦାନ କାଠ ଉପରେ ନିର୍ଭର କରିବାକୁ ପଡୁଛି। ରଥ କାଠ ଚାହିଦା ପୂରଣ ନିମନ୍ତେ ଡେଲାଙ୍ଗ ଗୁମୁକା ଜଙ୍ଗଲ ଓ ରେଙ୍ଗାଳିଠାରେ ବନ ପ୍ରକଳ୍ପ ଅନ୍ତର୍ଗତ ଗଛ ଲଗାଯାଇଥିଲା। ହେଲେ ଏବେ ମାତ୍ର 33 ଭାଗ ଗଛ ବଞ୍ଚିଛି।
ବର୍ତ୍ତମାନ ଫାଶୀ କାଠ ସକାଶେ 2 2 6ଟି ଚକ ଅଟକିକି ରହିଛି, ଚକ କମ୍ପ୍ଲିଟ୍ ହେଇପାରୁନାହିଁ। ଆପଣଙ୍କର ଦଣ୍ଡା କାଠ, ଯେଉଁଟାକି ଅସନ ଧଉରା ଦଣ୍ଡା କାଠ ପାଇଁକି ବର୍ତ୍ତମାନ ଚକ ଅଖ ସଂଯୋଗ ହେବା ସମ୍ଭବପର ନାହିଁ।
ଏ ଯୋଜନାକୁ ଫଳପ୍ରସୂ କରିବା ପାଇଁ ନିହାତି ଭାବେ ଆମମାନଙ୍କ ପାଖରେ 70-80 ବର୍ଷର ପୁରୁଣା କାଠର ଆବଶ୍ୟକତା ଅଛି। ଏ 5 ବର୍ଷର ଯୋଜନା ଫଳପ୍ରସୂ ହେବା ପାଇଁ ନିଶ୍ଚିତ ଭାବରେ ଆହୁରି 70 ବର୍ଷର ସମୟ ଅବଧି ଆବଶ୍ୟକ ଅଛି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ନିଶ୍ଚିତ ଭାବରେ ନିରୂପଣ କରିବା ଦରକାର ଅନ୍ୟ କେଉଁ ଅଞ୍ଚଳରେ ଗଚ୍ଛିତ କାଠ ଅଛି ଏବଂ ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ।
ପ୍ରତ୍ୟେକ ବର୍ଷ ରଥ ସମୟରେ କାଠ ଅଭାବକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏହାର ସ୍ଥାୟୀ ସମାଧାନ କ'ଣ? ବନ ପ୍ରକଳ୍ପର ଭବିଷ୍ୟତ କ'ଣ? ଏକଥା ଚିନ୍ତା ନ କଲେ ଆଗକୁ ରଥ କାଠ ସମସ୍ୟା ଉତ୍କଟ ହେବା ଜଳ ଜଳ ଦିଶୁଛି। ପୁରୀରୁ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏକାଠି ହୋଇ କାମ କରିବେ କେନ୍ଦ୍ର ଓ ରାଜ୍ୟ, ପ୍ରଧାନମନ୍ତ୍ରୀ ମୋଦି ଦେଲେ ଆହ୍ୱାନ, ହଁ ଭରିଲେ ମୁଖ୍ୟମନ୍ତ୍ରୀ ମୋହନ। ଦିଲ୍ଲୀରେ ଆୟୋଜିତ ନୀତି ଆୟୋଗ ବୈଠକରେ ଓଡ଼ିଶା ବିକାଶର ନୀଳ ନକ୍ସା ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ସିଧାସଳଖ ମୁଖ୍ୟମନ୍ତ୍ରୀ କହିଛନ୍ତି, ଡବଲ ଇଞ୍ଜିନ୍ ସରକାରରେ ସମୃଦ୍ଧ ଓଡ଼ିଶା 2036 ପାଇଁ କେନ୍ଦ୍ରର ସହଯୋଗ ଦରକାର।
ନୀତି ଆୟୋଗ ବୈଠକରେ ମୋଦିଙ୍କ ମନ୍ତ୍ର, ପ୍ରତି ଭାରତୀୟଙ୍କ ଲକ୍ଷ୍ୟ ବିକଶିତ ଭାରତ, ଟିମ୍ ହୋଇ କାମ କରନ୍ତୁ କେନ୍ଦ୍ର ଏବଂ ରାଜ୍ୟ। ଦିଲ୍ଲୀରେ ଶେଷ ହୋଇଛି ନୀତି ଆୟୋଗର ଦଶମ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବିକଶିତ ଭାରତର ନକ୍ସା ଆଙ୍କିଛନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। 2047 ସୁଦ୍ଧା ବିକଶିତ ଭାରତ ପାଇଁ ବିକଶିତ ରାଜ୍ୟ ସଂକଳ୍ପକୁ ସତ କରିବାକୁ ଆହ୍ୱାନ ଦେଇଛନ୍ତି ମୋଦି। ଏହାଛଡ଼ା ଅତି କମ୍ରେ ଗୋଟିଏ ପର୍ଯ୍ୟଟନସ୍ଥଳୀକୁ ଅନ୍ତର୍ଜାତୀୟ ମାନର କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ର ଏବଂ ରାଜ୍ୟ ଟିମ୍ ଇଣ୍ଡିଆ ହୋଇ କାମ କଲେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ବିକଶିତ ହେଲେ ରାଜ୍ୟ, ବିକଶିତ ହେବ ଭାରତ। କାର୍ଯ୍ୟକ୍ଷେତ୍ରରେ ଅଧିକରୁ ଅଧିକ ମହିଳାଙ୍କୁ ସାମିଲ କରିବା, ବିକାଶର ବେଗକୁ ଆହୁରି ତ୍ୱରାନ୍ୱିତ କରିବାକୁ ହେବ। ଦ୍ରୁତ ଏବଂ ବିକଶିତ ସହରୀକରଣ ଉପରେ ଗୁରୁତ୍ୱ।
ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। କହିଲେ ବିକଶିତ ଭାରତ ପ୍ରତିଟି ଭାରତୀୟଙ୍କ ଲକ୍ଷ୍ୟ। ସେପଟେ 2047 ବିକଶିତ ଭାରତ ସ୍ୱପ୍ନ ପୂରଣ ପାଇଁ କେନ୍ଦ୍ର ଓ ରାଜ୍ୟ ଟିମ୍ ଇଣ୍ଡିଆ ହୋଇ କାମ କରିବାକୁ ଦେଲେ ପରାମର୍ଶ।
ସମୃଦ୍ଧ ଓଡ଼ିଶା 2036 ପାଇଁ ସଂକଳ୍ପ, ମୋଦିଙ୍କ ଆଗରେ ଓଡ଼ିଶା କାହାଣୀ ରଖିଲେ ମୋହନ। ନୀତି ଆୟୋଗ ବୈଠକରେ ଯୋଗଦେଇ ସମୃଦ୍ଧ ଓଡ଼ିଶା 2036ର ବ୍ଲୁପ୍ରିଣ୍ଟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାବାସୀଙ୍କ ପାଇଁ 2036 ସୁଦ୍ଧା 500 ବିଲିୟନ ଏବଂ 2047 ସୁଦ୍ଧା 1.5 ଟ୍ରିଲିୟନ ଅର୍ଥନୀତିର ସ୍ୱପ୍ନ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। 11 ମାସର ଶାସନରେ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ବିକାଶର ଅନେକ ପାହାଞ୍ଚ ଚଢ଼ିଛି। ସଫଳତାର ଫର୍ଦ୍ଦ ଓଲଟାଇ ମୋହନ କହିଛନ୍ତି, 1 କୋଟି ମହିଳା ସଶକ୍ତିକରଣର ବଡ଼ ମାଧ୍ୟମ ସାଜିଛି ସୁଭଦ୍ରା। 16 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରି ଶୀର୍ଷରେ ରହିଛି ଓଡ଼ିଶା। 1 କୋଟି ପରିବାରକୁ ଆୟୁଷ୍ମାନ ଯୋଜନାରେ ମାଗଣା ଚିକିତ୍ସା। ଉତ୍କର୍ଷ ଓଡ଼ିଶା ଜରିଆରେ ମିଳିଛି 16.73 ଲକ୍ଷ କୋଟିର ନିବେଶ ପ୍ରସ୍ତାବ। କିନ୍ତୁ ବିକଶିତ ଓଡ଼ିଶା ବିକଶିତ ଭାରତ ପାଇଁ ଏତିକି ଯଥେଷ୍ଟ ନୁହେଁ। ଓଡ଼ିଆ ଅସ୍ମିତାକୁ ବିଶ୍ୱସ୍ତରୀୟ କରିବାକୁ ପ୍ରତିଟି କ୍ଷେତ୍ରରେ କେନ୍ଦ୍ରର ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଶ୍ୱସ୍ତରୀୟ ସଡ଼କ, ରେଳ ଏବଂ ବିମାନ ଯୋଗାଯୋଗକୁ ଗୁରୁତ୍ୱ, ଓଡ଼ିଶାର ଅର୍ଥନୈତିକ ବିକାଶ ପାଇଁ ସ୍ପେଶାଲ ଅର୍ଥନୈତିକ କରିଡର, ଶିଳ୍ପ ସମୃଦ୍ଧ ଓଡ଼ିଶା ଗଠନର ଲକ୍ଷ୍ୟ।
ଆପଣଙ୍କ ରେଲୱେ କ୍ଷେତ୍ରରେ ଦେଖନ୍ତୁ, ଆପଣଙ୍କର ବିଭିନ୍ନ ସ୍ୱତନ୍ତ୍ର ପାଣ୍ଠି କଥା କୁହନ୍ତୁ ଏବଂ ଓଡ଼ିଶାର ବିକାଶ ପାଇଁ ସେ ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ଅର୍ଥଦାନ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଓଡ଼ିଶା ଯେତିକି ହକ୍ ପାଇବା କଥା, ତା ଦାବି ଅନୁସାରେ ଯେତିକି ହକ୍ ପାଇବା କଥା, ସେତିକି ଆମେ ଏପର୍ଯ୍ୟନ୍ତ ପାଉନାହୁଁ। ଭାରତବର୍ଷ ଅନ୍ୟ କେତେକ ରାଜ୍ୟ ସେମାନେ ରାଜନୈତିକରଣ କରି ସେମାନଙ୍କୁ ପାଣ୍ଠି ଢାଳି ଦେଲା ବେଳେ ଓଡ଼ିଶା ସେଥିରୁ ବଞ୍ଚିତ ହେଉଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦ୍ରୁତ ବିକାଶ କ୍ଷେତ୍ରରେ ବଢୁଛି ଭାରତ। ଆଗାମୀ 25 ବର୍ଷରେ ଦେଶର ବିକାଶର ଇଞ୍ଜିନ୍ ସାଜି ଓଡ଼ିଶା ଉଭା ହେବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ମୋହନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୀତି ଆୟୋଗ ବୈଠକରେ ଯୋଗଦେଇ ସମୃଦ୍ଧ ଓଡ଼ିଶା 2036ର ବ୍ଲୁ ପ୍ରିଣ୍ଟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 11 ମାସର ଶାସନରେ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ବିକାଶର ଅନେକ ପାହାଚ ଚଢ଼ିଛି। ଓଡ଼ିଶାବାସୀଙ୍କ ପାଇଁ 2036 ସୁଦ୍ଧା 500 ବିଲିୟନ ଏବଂ 2047 ସୁଦ୍ଧା 1.5 ଟ୍ରିଲିୟନ ଅର୍ଥନୀତିର ସ୍ୱପ୍ନ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଅବସରରେ ମୋଦିଙ୍କୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାର ଏକ ପ୍ରତିମୂର୍ତ୍ତି ଉପହାର ସ୍ୱରୂପ ଦେଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଛନ୍ତି ମୋହନ ମାଝୀ। କଟକର ତାରକସି କାମ ଥିବା ଏକ ଉପହାର ନଡ୍ଡାଙ୍କୁ ଦେଇଛନ୍ତି। ରାଜ୍ୟରେ ସୁଭଦ୍ରା କିଭଳି ମହିଳା ସଶକ୍ତିକରଣର ପ୍ରମୁଖ ମାଧ୍ୟମ ସାଜିଛି ଏବଂ 16 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରି ଓଡ଼ିଶା ଶୀର୍ଷରେ ରହିଛି, ସେ ନେଇ ମୋଦିଙ୍କୁ ଅବଗତ କରିଛନ୍ତି। 1 କୋଟି ପରିବାରକୁ ଆୟୁଷ୍ମାନ ଯୋଜନାରେ ମାଗଣା ଚିକିତ୍ସା ଯୋଗାଇ ଦିଆଯାଇଛି। ଶିଳ୍ପ ସମୃଦ୍ଧ ଓଡ଼ିଶା ଗଠନର ଲକ୍ଷ୍ୟ ଥିବା ପ୍ରଧାନମନ୍ତ୍ରୀଙ୍କ ଆଗରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁନ୍ଦରଗଡ଼ ଖଣି ଚୋରିର ସତ ବାହାର କରିବ ଭିଜିଲାନ୍ସ। ମାଫିଆଙ୍କ ବିରୋଧରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ସୁନ୍ଦରଗଡ଼ ଖଣି ଚୋରିର ପୁରା ସତକୁ ଭିଜିଲାନ୍ସ ତଦନ୍ତ ପରେ ଉଜାଗର ହେବ। ଆଉ ଭିଜିଲାନ୍ସ ତଦନ୍ତ ପାଇଁ ସରକାରଙ୍କର ନିର୍ଦ୍ଦେଶ ମଧ୍ୟ ରହିଛି। ଆଉ ତଦନ୍ତ ପାଇଁ 8 ଜଣିଆ ଟିମ୍ ଗଠିତ ହୋଇଛି। ପ୍ରାଥମିକ ତଦନ୍ତରେ ଦୁଇଟି ଖଣି ସଂସ୍ଥାର କାଗଜପତ୍ର ଯାଞ୍ଚ କରାଯିବ।
କନକ ନ୍ୟୁଜ୍ର ମହାପ୍ରଭାବ, ସୁନ୍ଦରଗଡ଼ ଖଣି ଚୋରକୁ ଧରିବ ଭିଜିଲାନ୍ସ। ଏପ୍ରିଲ 4, 2025, ହେମଗିରିରେ ବଡ଼ ଖଣି ଚୋରିର ପର୍ଦ୍ଦାଫାଶ। 100 ଖଣିରୁ ଲକ୍ଷ ଲକ୍ଷ ଟନ୍ କୋଇଲା ଚୋରି। ଏପ୍ରିଲ 14, 2025, କୋଇଡ଼ା ମାଙ୍ଗାନିଜ ଓ ଲୁହାପଥର ଚୋରି। କନକ ନ୍ୟୁଜ୍ ଲଗାତାର ଦେଢ଼ ମାସ ଧରି ସୁନ୍ଦରଗଡ଼ ଖଣି ଚୋରିର ପର୍ଦ୍ଦାଫାଶ କରିଥିଲା। ଏବେ ଏହି ଖଣି ଚୋରକୁ ଧରିବ ଭିଜିଲାନ୍ସ। ଚୋରଙ୍କୁ ଧରିବା ପାଇଁ ଏସ୍ଆଇଟି ବି ଗଠନ ହୋଇଛି। କଳା ହୀରାର ଚୋରି ନେଇ କନକ ନ୍ୟୁଜ୍ରେ ଲଗାତାର ଖବର ପ୍ରସାରଣ ହୋଇଥିଲା। ହେମଗିରି ତହସିଲରେ 100ରୁ ଅଧିକ ଖଣିରେ ବେଆଇନ ଭାବେ ଲକ୍ଷ ଲକ୍ଷ ଟନ୍ କୋଇଲା ଉତ୍ତୋଳନ କରାଯାଇଥିବା ନଜରକୁ ଆସିଛି। ହେମଗିରିର ଜାମଖାନି ସଂରକ୍ଷିତ ଜଙ୍ଗଲ ଏବଂ ଭୋଗରା କଚର ଗାଁରେ ବେଆଇନ ଭାବେ କୋଇଲା ଗଚ୍ଛିତ ଥିଲା, ଯାହାର ପର୍ଦ୍ଦାଫାଶ କରିଥିଲା କନକ ନ୍ୟୁଜ୍। କୋଇଡ଼ାରୁ ବି ମାଙ୍ଗାନିଜ ଓ ଲୁହାପଥର ଚୋରିର ପର୍ଦ୍ଦାଫାଶ ହୋଇଥିଲା। ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଖଣି ଉତ୍ତୋଳନ ସ୍ଥାନକୁ ଯାଇ ରିପୋର୍ଟ ସଂଗ୍ରହ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଖଣିମନ୍ତ୍ରୀ ଆଜି ଗୋପାଳପୁରରେ କହିଛନ୍ତି, ଦୋଷୀଙ୍କୁ ଖୋଜି ବାହାର କରାଯିବ।
ତାର ସରଜମିନ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ହେବ। ଯେତେ ବଡ଼ ପ୍ରଭାବୀ ହୁଅନ୍ତୁ ନା କାହିଁକି, ଦୁର୍ନୀତିର ଚେର, ଚୋରା ଖଣି କାରବାରର ଚେର ଯେତେ ଦୂରକୁ ଲମ୍ବିଥାଉ ନା କାହିଁକି, ଏହାର ତଦନ୍ତ ହେବ ଏବଂ ସମୂଳେ ଉତ୍ପାଟନ ପାଇଁ ଆମ ସରକାର ନିଶ୍ଚିତ ଚେଷ୍ଟା କରିବ, କାର୍ଯ୍ୟ କରିବ ମଧ୍ୟ।
ହିମଗିରିରେ ଆପଣଙ୍କର କୋଲ୍ର ଇଲିଗାଲ ମାଇନିଂ ହେଇଛି ଏବଂ କୋଇଡ଼ାରେ ଆପଣଙ୍କର ମାଙ୍ଗାନିଜ୍ ଓ ଲୁହାପଥରର ଇଲିଗାଲ ମାଇନିଂ ହେଇଛି। ସେଇ ଆଧାରରେ ଆମର ଗୋଟେ SIT form ହେଇଛି ଏବଂ ଆମେ ପ୍ରିଲିମିନାରୀ ଏନକ୍ୱାରି ସେଥିରେ ଆରମ୍ଭ କରିଛୁ।
ମାଫିଆ ଧରା ହେବେ ନା ତଦନ୍ତର ଖେଳ ଚାଲିବ? ଖଣି ମାଫିଆଙ୍କୁ କିଏ ଘୋଡ଼ାଉଛି ଘଣ୍ଟ? ସୁନ୍ଦରଗଡ଼ ଖଣି ଚୋରି ରାଜ୍ୟର ସବୁଠୁ ବଡ଼ ଖଣି ଚୋରି ବୋଲି କୁହାଯାଉଛି। ବହୁ ବିଚାର ବିମର୍ଶ ପରେ ଏସ୍ଆଇଟି ଗଠନ ହୋଇଛି, କିନ୍ତୁ ବିରୋଧୀ ଏଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏସ୍ଆଇଟି ନଚେତ୍ ସିବିଆଇ ତଦନ୍ତ ପାଇଁ ବିରୋଧୀ ଦାବି କରିଛନ୍ତି।
ସିବିଆଇକୁ ଡିମାଣ୍ଡ କରିଛୁ। ଏବେ ବି ଆମେ ସିବିଆଇକୁ ଡିମାଣ୍ଡ, ସରକାରକୁ ଡିମାଣ୍ଡ କରିଛୁ ସିବିଆଇକୁ ଦିଆଯାଉ, ଆଉ ଭିଜିଲାନ୍ସ ପାରିବନି। ଆଉ ସେଥିପାଇଁ ସିବିଆଇକୁ ଦିଆଗଲେ ସତ୍ୟତା ସାମ୍ନାକୁ ଆସିବ ଆଉ ଚୋର ଧରା ପଡ଼ିବ, ମାଫିଆ ଧରା ପଡ଼ିବେ।
ଏମାନେ ଯେଉଁ SIT ଗଠନ କରୁଛନ୍ତି, ଏ SIT ନାଁରେ ଥଣ୍ଡା ବସ୍ତାରେ ଫୋପାଡ଼ିବା ପାଇଁ ଜିନିଷଟାକୁ ଏମାନେ ଅଲରେଡ଼ି ଆକଳନ କରିସାରିଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖଣି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେବା ପରେ ଖଣି ଚୋରଙ୍କ ମଧ୍ୟରେ ଛନକା ପଶିଛି। ଏବେ ଅପେକ୍ଷା, ତଦନ୍ତ କେବେ ସରିବ, ରିପୋର୍ଟ ଆଧାରରେ କେବେ କାର୍ଯ୍ୟାନୁଷ୍ଠାନ ହେବ ଓ ଦୋଷୀ କେବେ ଦଣ୍ଡ ପାଇବେ। ସୁନ୍ଦରଗଡ଼ରୁ ଦେବାଶିଷ କବି, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।